ବାଣ ନୁହେଁ, ଅସହାୟଙ୍କ ମୁହଁରେ ହସ ଫୁଟାଇବାର ଏକ ଛୋଟିଆ ପ୍ରୟାସ। ଆଜି ପବିତ୍ର ଦୀପାବଳି ଅପୂର୍ବ ଅବକାଶରେ ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଅନୁରାଗ ଟ୍ରଷ୍ଟ ପୁରୀ ପରିବାର ପକ୍ଷରୁ ଶ୍ରୀମନ୍ଦିର ନିକଟସ୍ଥ ପାତ୍ର ସାହିର କନକଲତା ପାତ୍ର ଓ ତାଙ୍କର ଦୁଇ ଦିବ୍ୟାଙ୍ଗ ପୁଅଙ୍କ ପାଇଁ ପ୍ରାୟ 5 ମାସର ରାସନ ସାମଗ୍ରୀ ସହିତ 4000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଗଲା। ଦୀପାବଳି ନିମନ୍ତେ ଦୀପ, ତେଲ, ମହମବତୀ ଆଦି ଦେଇ ମୁହଁରେ ହସ ଫୁଟାଇବାର ଏକ ଛୋଟିଆ ପ୍ରୟାସଟିଏ କରିଛନ୍ତି।
ବିପ୍ଳବ କୁମାର ଦାସ, ସ୍ଥାୟୀ ସଭାପତି ଆଉ ପ୍ରତିଷ୍ଠାତା, ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ।
ସାର୍, ଆଜିର ପ୍ରୋଗ୍ରାମ?
ଆଜି ଆମର ଏକ ଅଭିନବ ପ୍ରୟାସ ଆମ ଅନୁଷ୍ଠାନ ପକ୍ଷରୁ ଆମେ ମନସ୍ଥ କରିଥିଲୁ ଗତ ବର୍ଷ ମଧ୍ୟ। ଏ ବର୍ଷ ଆମେ ବାଣ ନୁହେଁ, ଅସହାୟକ ମୁହଁରେ ହସ ଫୁଟେଇବା, ସେଇ ଆଭିମୁଖ୍ୟକୁ ଚରିତାର୍ଥ କରିବା ପାଇଁ ଆମେ ବର୍ତ୍ତମାନ ଯାଉଛୁ ପାତ୍ରସାହି, ଆମର ପୁରୀର ଦୋଳମଣ୍ଡପ ସାହି ନିକଟସ୍ଥ ପାତ୍ରସାହି ଏକ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି। ତାଙ୍କୁ ଆମ ସାମର୍ଥ୍ୟ ଅନୁଯାୟୀ ସାମାନ୍ୟ ସାହାଯ୍ୟ ସହଯୋଗ କରି ମାନେ ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଚାହୁଁଛୁ।
ସାର୍, ଆଗାମୀ ଦିନରେ ଆପଣ ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ୱେଚ୍ଛାସେବୀ କାମ କରୁଛନ୍ତି। ଆଜି ଦୀପାବଳିରେ ଆପଣ ଯେଉଁ ପ୍ରୟାସଟା ଆପଣ କେମିତି ଆପଣ ମନକୁ ଆସିଲା?
ଆଜ୍ଞା, ମଣିଷ ମଣିଷ ସେତେବେଳେ ହେବ, ମଣିଷ ପଦବାଚ୍ୟ ସେତେବେଳେ ହେବ ଯେତେବେଳେ ସେ ଅନ୍ୟର ଉପକାରରେ ଲାଗିବ। ଛେଳି, କୁକୁର, ବିଲେଇ ହେଇ ଜନ୍ମ ହେଇ ମରିଗଲେ ଆପଣଙ୍କୁ କେହି ମନେ ରଖିବେନି। ଶାସ୍ତ୍ର କହୁଛି, କୀର୍ତ୍ତି ଯସ୍ୟ ସ ଜୀବତି। ଯାହାର କୀର୍ତ୍ତି ଅଛି, ସେ ହିଁ ସବୁଦିନ ବଞ୍ଚି ରହିଥାଏ। ତେଣୁ ଆମକୁ ଏମିତି କିଛି କାମ କରିବାକୁ ପଡ଼ିବ, ଯାହାଫଳରେ ଆମେ ମରିଗଲା ପରେ ବଞ୍ଚି ରହିଥିବା ଲୋକମାନଙ୍କ ହୃଦୟରେ। ତେଣୁ ଆମର ସ୍ଲୋଗାନ ରହିଛି ମଧ୍ୟ, ପରୋପକାରାୟ ଇଦಂ ଶରୀରಂ, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହ୍ୟନ୍ତି ଗାବ, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଇଦଂ ଶରୀରಂ। ତେଣୁ ସେଇ ମନ୍ତ୍ରରେ ମନ୍ତ୍ରାୟିତ ହୋଇ ଆମେ ଅନ୍ୟର ଉପକାରରେ, ଆମଠୁ ଯେଉଁମାନେ ଅନୁନ୍ନତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିକିରି ତାଙ୍କ ମୁହଁରେ ଟିକେ ହସ ଫୁଟେଇ ଦେବା, ଏଇ ଆଭିମୁଖ୍ୟ ନେଇକି ଆମେ ଆମର ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଏଇ ଭାବରେ ଭାବିତ ହେବୁ ବୋଲି ଆମେ ମାନେ ବଦ୍ଧପରିକର। ସେଥିପାଇଁ ମହାପ୍ରଭୁଙ୍କ କ୍ଷେତ୍ରରେ ମହାପ୍ରଭୁ ଆମକୁ ଦିବ୍ୟ ଜନ୍ମ ଦେଇଛନ୍ତି, ତାଙ୍କରି ନାଁରେ ଅନୁଷ୍ଠାନଟି ହେଇଛି, ସେବା ମଧ୍ୟ ଚାଲିଛି ତାଙ୍କରି ନାଁରେ। ଆଉ
ଜୟ ଜଗନ୍ନାଥ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।